ଦେଖନ୍ତୁ, ଗତ 22 ତାରିଖ ଦିନ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ଦ୍ୱାରା ଗୋଟେ ଘୃଣ୍ୟ, ହୀନ ଏବଂ ଯେତେ ବି ନିନ୍ଦା କରାଯିବ ମାନବ ସମାଜରେ ତାଠୁ ବଡ଼ ନିନ୍ଦନୀୟ କାମ କରିଥିଲେ। ଏବଂ ସେମାନେ ଭୁଲି ଯାଇଥିଲେ ଯେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ସରକାର ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର କ'ଣ। ବିଗତ ଦିନରେ ଯାହା ହେଇଥିଲା ପାକିସ୍ତାନ ବୋଧେ ଭୁଲି ଯାଇଥିଲା। ଆଜି ସାରା ଦୁନିଆକୁ ଆମର ଦେଶର ପ୍ରଧାନମନ୍ତ୍ରୀ କହିଦେଇଥିଲେ ଯେ ଆମେ ଏହାକୁ ସହ୍ୟ କରିବୁ ନାହିଁ, ଏହାର କଡ଼ା ଜବାବ ଦେବୁ। ପ୍ରଧାନମନ୍ତ୍ରୀ କହିଥିଲେ, ଗୃହମନ୍ତ୍ରୀ କହିଥିଲେ, ରକ୍ଷାମନ୍ତ୍ରୀ କହିଥିଲେ ଏବଂ ଆଜି ଆମର ତିନିଟି ଯାକ ସେନା ଯେଉଁଭଳି ଭାବରେ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ଆଜି ସମସ୍ତଙ୍କ ପାଇଁ, ଆମ ପାଇଁ ଗର୍ବର ଦିନ। ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ନିଶାନା ନ କରି ଆତଙ୍କବାଦୀମାନେ ଯେଉଁଠି ରହୁଛନ୍ତି, 9ଟି ସ୍ଥାନରେ କାଲି ଆକ୍ରମଣ ହେଇଛି। ଇଏ ଆଜି ସବୁ ଭାରତୀୟଙ୍କ ପାଇଁ ଗର୍ବର କଥା। ଯେଉଁଭଳି ଭାବରେ ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ପୃଥିବୀରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ନେତୃତ୍ୱ ନେବ, ଆଜି ତାହା ପ୍ରମାଣ କରିଦେଇଛି।